ଟିଟିଲାଗଡର ରେଲୱେ ଓଭରବ୍ରିଜ୍ ବରଷ ବରଷ ଧରିକରି ଟିଟିଲାଗଡର ଯେନ୍ ଦୁଃଖ ଥିଲା, ଗଲା ବର୍ଷ ଯେତେବେଲେ ଇ ରେଲୱେ ଓଭରବ୍ରିଜଟା ଉଦ୍ଘାଟନ ହେଲା, ସେ ଦୁଃଖଟା ଦୂର ହେଲା। ଦୂର ହେଇଛେ ଦୁଃଖ, ସାକାର ହେଇଛେ ସପନ୍। ଟିଟିଲାଗଡ ସହରେ ମୁଡ ଟେକିକରି ଠିଆ ହେଇଛେ ୧୦୪୨ ମିଟର ଲମ୍ବା ଓଭରବ୍ରିଜ୍। ଇଟା ଖାଲି ବ୍ରିଜ୍ ନାଇଁସେ, ଦୁଇ ଭାଗ ହେଉଥିବା ଟିଟିଲାଗଡ ସହରକେ ଯୁଡୁଥିବାର୍ ଗୁଟେ ବ୍ରିଜ୍। ଇ ବ୍ରିଜ କାଣା ଏ ଯେ ଟିଟିଲାଗଡର ଫାଟକ୍ ତରେ ଅଟକି କରି ରହୁଥିବାର୍ ଲୋକଟେ ଏକା କହିପାରବା। ଗୋଟେ ସମୟ ଥିଲା ଯେତେବେଲେ ଦେଖୁନ୍ ଦେଖୁନ୍ ଯାଉନ୍ ଯାଉନ୍ ଏକା ସାଇରନ୍ ବାଜି ଯାଉଥିଲା ଆର୍ ଲୋକ ବନ୍ଦୀ ହେଲା ବାଗିର୍ ଫାଟକର ଦୁହି ଫାଲେ ରହିଯାଉଥିଲେ। ୫୦ ବର୍ଷ ଧରିକରି ଯେନ୍ ଗୁଲଗୁଲା ହେଉଥିଲେ ଟିଟିଲାଗଡର ଲୋକ, ଟିଟିଲାଗଡ ରେଲ ଲାଇନ୍ ଉପରେ ଓଭରବ୍ରିଜ୍ ହେବାରୁ ତାରୁ ସେ ଗୁଲଗୁଲା ସରଲା। ଏବେ ବହୁତ ସୁବିଧାନେ ଲୋକ ଯାଆସ କରୁଛନ୍ ଆର୍ ସେନ୍ତା ଘଣ୍ଟା ଘଣ୍ଟା ଟାକବାର୍ କେ ବି ନାଇଁ ପଡ଼ବାର୍। ହଜାର ହଜାର ଲୋକ ବନ୍ଦୀ ହେଲା ବାଗିର୍ ରହିଯାଉଥିଲେ, ସିରିୟସ୍ ରୋଗୀ କଲବଲ ହେଉଥିଲେ। ଟିଟିଲାଗଡ ସହରକେ ଦୁଇ ଭାଗ କରୁଥିବା ରେଲ ଲାଇନ୍ ଟିଟିଲାଗଡ ସହର ଲାଗି ଦୁଃଖ ଥିଲା। ୨୦୧୪ ମସିହାନେ କାମ ମୂଲ ହେଇଥିଲା, ମଝିଥି ଫେର୍ ଅଟକି ଯାଇଥିଲା, ଫେର୍ ପଛେ କାମ ହେବାର ସାଙ୍ଗେ ଗଲା ବର୍ଷ କାମ ସରିଥିଲା। ଚୀନର ଦୁଃଖ ଯେନ୍ତା ହୋୟାଙ୍ଗହୋ ନଦୀ ବାଗିର୍ ଟିଟିଲାଗଡର ଦୁଃଖ କୁହାଯାଉଥିବା ରେଲ ଫାଟକ ଉପରେ ବ୍ରିଜ୍ ହେଲା ଉତାରୁ କେନ୍ ପ୍ରକାର ଉଶାସ ଟିଟିଲାଗଡର ଲୋକ, ଶୁଣୁନ୍ ତାଙ୍କର ପ୍ରତିକ୍ରିୟା।
ବହୁତ କିଛି ସୁବିଧା ହଉଛେ। ଫାଷ୍ଟ ତ ଆମର ମେଡ଼ିକାଲ ସୁବିଧା ହେଲା। ଯେତେବେଲେ ଇ ଓଭରବ୍ରିଜ୍ ନାଇଁ ଥାଇ, ସେତେବେଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ସାମ୍ନା କରବାକୁ ସାମ୍ନା ଅସୁବିଧାର ସାମ୍ନା କରିବାକୁ ପଡ଼ୁଥିଲା। ଗୋଟେ କେସ୍ ଗୋଟେ ଯଦି ଆମେ ଆମ୍ବୁଲାନ୍ସ ଯାଉଥିଲେ, ସେ ଫାଟକ ଥିଲା, ଫାଟକ ଥିଲା ବେଳକୁ ବହୁତ ଭିଡ଼ ହେଉଥିଲା। ତ ଗୋଟେ ପେସେଣ୍ଟ ଯିବା ପାଇଁ ଗୋଟେ ଅସୁବିଧା ହେଉଥିଲା, ପେସେଣ୍ଟ ଠିକ୍ ସମୟରେ ପହଞ୍ଚି ପାରୁନଥିଲା। ଗୋଟେ କେସ୍ଟେ ହେଇଥିଲା ଯେ ଗୋଟେ କୁନି ଛୁଆଟେ ଗୋଟେ ଡେଥ୍ ହେଇଗଲା ତାର ସେ ଫାଟକର ଏମିତି ପଡ଼ିବାର ଅସୁବିଧାରେ। ଆର୍ ସେ ଓଭରବ୍ରିଜ୍ ହେଲାକୁ ଏବେକା ଆମର ଆମ୍ବୁଲାନ୍ସ ଯିବା ପାଇଁ ସୁବିଧା ହେଉଛି। ମେଡ଼ିକାଲ ଆମେ ବହୁତ ଟାଇମ୍ରେ ପହଞ୍ଚୁଛୁ, ଯେହେତୁ କି ବ୍ରିଜ୍ର ଆମର ଫାଟକର ଏପଟେ ବହୁତ ଗୁଡ଼ାଏ ଗାଁଟି ଅଛି, ଯେଉଁଟାକି ଟିଟିଲାଗଡ଼ ହସ୍ପିଟାଲ ଉପରେ ସେମାନେ ଡିପେଣ୍ଡ ଅଛନ୍ତି। ସେମାନେ ବହୁତ ଗୁଡ଼ାଏ ଗାଁରୁ ଆସୁଥିଲେ, କିନ୍ତୁ ଫାଟକ ଥିବାରୁ ବହୁତ ଅସୁବିଧା ହେଉଥିଲା, ବହୁତ ଭିଡ଼ ହେଉଥିଲା, ବହୁତ ଲୋକ ଜାମ୍, ଇଆଡ଼ୁ ଜାମ୍ ହେଉଥିଲା, ସିଆଡ଼ୁ ଜାମ୍, ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ସେକେଣ୍ଡରେ ହେଲା ଆମର ସ୍କୁଲ ଛୁଆମାନେ, ଏ ସାଇଡ଼୍ର କଲେଜର ଛୁଆମାନେ, ଯେଉଁ ଡିଏଭି କଲେଜ ଆମ ଏଠି ଯେଉଁ ଏ ଟିଟିଲାଗଡ଼ର ଗୋଟେ ଡିଏଭି କଲେଜ, ସମସ୍ତେ ସେ ଉପରେ ଡିପେଣ୍ଡ ରହୁଥିଲେ। ସେପଟେ ଆସୁଥିଲେ, ତାଙ୍କ ବି କ୍ଲାସ୍ କରିବା ପାଇଁ ଅସୁବିଧା ହେଉଥିଲା। ଫାଟକ ପଡ଼ିଗଲା ପରେ ଗୋଟେ ଜାମ୍ ହେଇଯାଉଥିଲା। ଆମର ଏ ଓଭରବ୍ରିଜ୍ ହେଲାକୁ ବହୁତଟେ ଗୋଟେ ଜିନିଷଟେ ସୁବିଧା ହେଲା।
ଏଇ ବ୍ରିଜ୍ ହେବାର୍ ଲାଗି ଆମ ଟିଟିଲାଗଡ଼ ଅଞ୍ଚଳର ଲୋକମାନେ ଯାତାୟାତ କରବାର୍ ବହୁତ ସୁବିଧା ହେଲା। ଫାଷ୍ଟ ଆମ କଲେଜର ପିଲା ମାନେ ଷ୍ଟୁଡେଣ୍ଟ ମାନେ ଆସବାର୍ ଯିବାରେ ବହୁତ ଅସୁବିଧା ହେଉଥିଲା, ଠିକ୍ ଟାଇମ୍ରେ ପହଞ୍ଚି ନାଇଁ ପାରୁଥିଲେ କଲେଜ। ଆଉ ଏବେ ସେଇଟା ସମାଧାନ ହେଇଯାଇଛେ, ବ୍ରିଜ୍ ଲାଗି ଠିକ୍ ଟାଇମ୍ରେ ପହଞ୍ଚି ପାରୁଛନ୍। ଆଉ ହସ୍ପିଟାଲ ବହୁତ ମାନେ ସେଇଟା ବହୁତ ବହୁତ ଅସୁବିଧା ହେଉଥିଲା, ସେଇଟା ଆଜି ସଲ୍ଭ ହେଇଛେ ଆଉ ସବୁ ଠିକ୍ ଟାଇମ୍ରେ ପହଞ୍ଚି ପାରୁଛନ୍ ଆଉ ପେସେଣ୍ଟ ଠିକ୍ ଟାଇମ୍ରେ ସୁସ୍ଥ ବି ହେଇପାରୁଛନ୍। ଆଉ ସେଥିର୍ଲାଗି ଆମ ଓଡ଼ିଶା ସରକାରକୁ ବହୁତ ମାନେ ବହୁତ ଧନ୍ୟବାଦ କି ଏଡ଼େ ବଡ଼ ଦାବିଟେ ପୁରା କଲେ ଟିଟିଲାଗଡ଼ ଅଞ୍ଚଳ ଲାଗି।
ଟିଟିଲାଗଡ ସହର ସାରା ରାଇଜନେ ତତଲା ସହର ହିସାବେ ନାଁ ଅଛେ। ହେଲେ ଇ ଐତିହାସିକ ଟିଟିଲାଗଡ ସହରକେ ଦୁଇ ଭାଗ କରୁଥିଲା ସହର ଭିତରେ ଥିବା rail line. Titilagarh railway station ଗୋଟେ ସାଧାରଣ ଷ୍ଟେସନ ନାଇଁସେ, ଗୋଟେ ଜଙ୍କସନ୍ ଆଏ। ହେଥିର୍ଲାଗି ଦିନ ରାତ ଯିବାର ଆଇବାର କରିଥିସି ଟ୍ରେନ୍। ରେଲ ଲାଇନ୍ନେ ଯେତେବେଲେ ଫାଟକ ପଡୁଥିଲା, ଫାଟକର ଦୁହିଆଡ଼େ ଘଣ୍ଟା ଘଣ୍ଟା ଟାକିକରି ରହୁଥିଲେ ଲୋକ। ଏନ୍ତା ବି ହେଇଛେ ଯେ ସିରିୟସ୍ ରୋଗୀମାନେ ହସ୍ପିଟାଲ ନାଇଁ ପହଞ୍ଚିକରି ଜୀବନ ଯାଉଥିଲା। ଖାଲି ହେତ୍କି ନାଇଁସେ, ଗର୍ଭବତୀ ମହିଳାମାନେ ବି ରେଲ ଫାଟକ ପାଖେ ଛୁଆ ଜନମ କରବାର ଘଟଣା ସାରା ରାଏଜେ ଚର୍ଚ୍ଚାର କାରଣ ପାଲଟିଥିଲା। ଇ ସବୁର ସମାଧାନ ଲାଗି ୫୦ ବର୍ଷ ଧରିକରି ଲୋକ ଦାବି କରି ଆସୁଥିଲେ ଓଭରବ୍ରିଜ୍ ଲାଗି। କେତେ ଆନ୍ଦୋଳନ, କେତେ ଧାରଣା ଉତାରୁ ଗଲା ବର୍ଷ କାମ ସରିଥିଲା। ଭିନ୍ନ ଭିନ୍ନ ସମୟାନେ ନେତା ମନ୍ତ୍ରୀ ଶିଳାନ୍ୟାସ ବି କରିଥିଲେ, ହେଲେ କାମ ନାଇଁ ସରିପାରୁଥାଇ।
ଗଲା ଏପ୍ରିଲ 9, 2021 ନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ ଇ ଓଭରବ୍ରିଜ୍, ଆର୍ ଟିଟିଲାଗଡ଼ ଲୋକଙ୍କର 50 ବର୍ଷର ଦାବି ପୂରଣ ହେଇଥିଲା।
ଟିଟିଲାଗଡନେ ବହୁତ ପ୍ରତୀକ୍ଷିତ, ଆପଣ ଜାଣିଥିବେ, ବହୁଟେ ସମସ୍ୟା ଥିଲା। ଆଉ ରେଲ୍ ଓଭର ବ୍ରିଜ୍ ଯେନ୍ଟାକି ପ୍ରାୟ 80 କରୋଡ଼୍ସର ପ୍ରପୋଜାଲ୍, ଯେଉଁଟାକି ଟିଟିଲାଗଡ଼ ଟାଉନକୁ ଦୁଇ ଭାଗ କରି ରଖିଥିଲା। ଯେନ୍ ପ୍ରେଗନେଣ୍ଟ ଲେଡ଼ିଜ୍ଟେ ଆସିଲେ ଟିଟିଲାଗଡ଼ ଟାଉନରେ ଭିତରକୁ ଆସିବା ଲାଗି ତାକୁ ରେଲ୍ ଫାଟକ ଅତିକ୍ରମ କରିବା ଲାଗି ଗୋଟେ ସମୟ ଲାଗୁଥିଲା। ଆଜି ସେ ଦୁଃଖ ଦୂର ହେଇଛି।
ଆଜ୍ଞା, ଓଭରବ୍ରିଜ୍ ହେବାର ଦ୍ୱାରା ଆମକୁ ତ ବହୁତ ସୁବିଧା ମିଳିଲା। ଏ ଓଭରବ୍ରିଜ୍ ଯେତେବେଳେ ନେଇ ହେଇଥାଇ, ଏ ରେଲୱେ ଫାଟକଟା ଆମର ଟାଉନ୍କେ ଦୁଇ ଭାଗ କରିଦେଉଥିଲା। ଗୋଟେ ସାଇଡ଼୍ DAV college, RD office ଏସବୁ ଥିଲା। ଗୋଟେ ଥର ଏନ୍ତା ବି ଇନସିଡେଣ୍ଟ ହେଇଛେ, ଗୋଟେ ପେସେଣ୍ଟ ହସ୍ପିଟାଲକେ ନେବାର୍ ଲାଗି ଗଲା, ଫାଟକ ବନ୍ଦ ଥିଲା ବୋଲି ସେ ଝିଅଟା ଖରାପ ହେଇଗଲା। ଯାର ଫଳରେ କି ଟିଟିଲାଗଡ଼ରେ ବୋଧେ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ରେଲୱେ ଲାଇନ୍କେ 8 ଘଣ୍ଟା ତକ୍ ଷ୍ଟ୍ରାଇକ୍ରେ ଅଟକା ହେଇଥିଲା। ତାରପରେ ଏସବୁ ଡିମାଣ୍ଡ କଲା ପରେ ଯେତେବେଳେ ଓଭରବ୍ରିଜ୍ ହେଲା, ଆମେ ଟାଉନଟା କନେକ୍ଟିଂରେ ଆସିଲା ଆର୍ ଦୁଇଟା ଟାଉନଟା ମିଶିକରି ତାରପରେ ଏବେ ଜଣାପଡ଼ୁଛେ କି ଆମର କେତେ ଅସୁବିଧାରେ ହେଇଥିଲୁ। ଓଭରବ୍ରିଜ୍ ହେବାର ଦ୍ୱାରା ଏସବୁ ସୁବିଧା ଆମେ ପାଇପାରିଲୁ।
ଟିଟିଲାଗଡ଼ ସହରକେ ଦୁଇ ଭାଗ କରୁଥିଲା ପୂର୍ବତଟ ରେଳପଥ। ଦିନକ ପାଖାପାଖି 8ରୁ 10 ଘଣ୍ଟା ତକ୍ ଫାଟକ ପଡ଼ି ରହୁଥିଲା, ଯେନ୍ଥିର୍ ଲାଗି ନିଜର କାମେ ଲୋକମାନେ ଯିବାର ଆସିବାର କରବାର ନେ ବଡ଼ା ଅସୁବିଧା ହେଉଥିଲା। ସେଟା ନିଜର କେନ୍ସି ଜରୁରୀ କାମେ ହଉ କି ହସ୍ପିଟାଲ କାମେ ହଉ କି ପିଲା ଛୁଆମାନେ ପଢ଼ି ଯିବାର ଲାଗି ହଉ, ଘଣ୍ଟା ଘଣ୍ଟା ଧରି ତାଙ୍କୁ ଟାକବାର୍କେ ପଡ଼ୁଥିଲା ଆର୍ ସେଥିର୍ଲାଗି ବହୁତ ଅସୁବିଧା ହେଉଥିଲା। ଲୋକମାନେ ଇନେ ଓଭରବ୍ରିଜଟେ କରବାର୍ ଲାଗି ବହୁତ ଥର ଦାବି କରିଥିଲେ, ଆନ୍ଦୋଳନ କରିଥିଲେ, ରାସ୍ତାକେ ଉତରିଥିଲେ। ହେଲେ ଗଲା ବର୍ଷ ଇନେ ଯେତେବେଳେ ରେଲୱେ ଓଭରବ୍ରିଜ୍ କରାଗଲା, ସେ ସବୁ ସମସ୍ୟା ଯାହା ହେଉଥିଲା ତାର ସମାଧାନ ହେଉଛେ। ଲୋକମାନେ ଇହାଦେ ସୁବିଧାନେ ଯାଆସ କରିପାରୁଛନ୍। ଜୁହାର।